ନଭେମ୍ବର 3 ତାରିଖ ଏବଂ ଇଏ ଇତିହାସର ପୃଷ୍ଠାରେ ଗୋଟିଏ ବଡ଼ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଗକୁ ଯିବା, ଏଠି ଇଏ ନଭେମ୍ବର 3 ତାରିଖ 2022 ଅନେକ ଦୃଷ୍ଟିକୋଣରୁ ଗୋଟେ ଇତିହାସ ରଚିବାକୁ ଯାଉଛି। କାରଣ ଧାମନଗର ଯେଉଁ ଉପନିର୍ବାଚନ ହେଉଛି, ମୁଁ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ଇଏ ପ୍ରଥମ ଉପନିର୍ବାଚନ ଇଏ ନିର୍ବାଚନ ମଣ୍ଡଳୀ ଦେଖୁନାହିଁ, ଇଏ ତୃତୀୟ ଉପନିର୍ବାଚନ ଦେଖୁଛି। ଏବଂ ଦ୍ୱିତୀୟ ଦୁଇଥର 1961 କଥା କୁହନ୍ତୁ ବା 1990 କଥା କୁହନ୍ତୁ, ଦୁଇଥର ଯାକ ସମାନ ସ୍ଥିତିରେ ଉପନିର୍ବାଚନ ହେଇଥିଲା। ଏବଂ ସେଇଠିଠୁ ବହୁ ଦୃଷ୍ଟିକୋଣରୁ 2022 ଅଲଗା ଅଲଗା ସ୍ଥିତି, ଅଲଗା ଅଲଗା ରଣନୀତି, ଏଠି ବହୁତ କିଛି ଫ୍ୟାକ୍ଟର କାମ କରୁଛି ନିଶ୍ଚିତ ଭାବରେ ଆମେ ଦେଖୁଛେ। ଏବଂ ମୋ ସହଯୋଗୀମାନେ ସମସ୍ତେ ରହିଛନ୍ତି। ବର୍ତ୍ତମାନ ପ୍ରଶାନ୍ତ ସ୍ୱାଇଁ ମୋ ସହିତ ରହିଛନ୍ତି। ପ୍ରଶାନ୍ତ, ଆପଣ କେଉଁ ବୁଥରେ ବର୍ତ୍ତମାନ ଅଛନ୍ତି? ଏବଂ ଆମେ ସକାଳୁଠୁ ଦେଖୁଛୁ ଆପଣମାନେ ବହୁତ ଗୁଡ଼ାକ ଏମିତି କାରଣ ଏବଂ ଦେଖୁଥିବେ ମହିଳାଙ୍କର ଭୋଟ ଦାନକୁ ନେଇକି ଯେଉଁ ପାଦ କାଢ଼ିବା ଏବଂ ଯେତେ ନମ୍ବର୍ସରେ ମାନେ ବର୍ତ୍ତମାନ ଆସୁଛନ୍ତି, ଯେଉଁ ଉତ୍ସାହରେ ଆସୁଛନ୍ତି, ଆମେ ଗୋଟେ ଦେଖିଛେ ସ୍ତ୍ରୀ ଲୋକମାନେ ଆଜି ସୁଦଶା ବ୍ରତ, ତଥାପି ସକାଳ 7ଟାରୁ ଲାଇନରେ ଠିଆ ହେଇକି ପୂଜା କରିକି ଆସିକି ଦବା, ଇଏ ଗୋଟେ ନୂଆ କିଛି ଦିଗ ଦେଖାଉଛି ନିଶ୍ଚିତ ଭାବରେ।
ଦେଖନ୍ତୁ ଇତିଶ୍ରୀ, ଆପଣ ଯେମିତି କହୁଥିଲେ, ବାସ୍ତବିକ ଏଇ ଯୋଉ ଧାମନଗର ଉପନିର୍ବାଚନ, ଇଏ ସାଧାରଣ ଉପନିର୍ବାଚନ ଅନ୍ୟ ଯେଉଁ ସମୟରେ ହୁଏ ତା ଭିତରେ ଅନେକ ଗୁଡ଼ିଏ ପାର୍ଥକ୍ୟ ରହିଛି। କାରଣ 2024 ସାଧାରଣ ନିର୍ବାଚନ ଆସୁଛି ଏବଂ ଅନେକ ବାର୍ତ୍ତା ଦେବ ଯେ ଧାମନଗର ଉପନିର୍ବାଚନ 2024 ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ବାର୍ତ୍ତା ଦେବ। ଏବଂ ଏଠି ଆପଣ ଦେଖନ୍ତୁ, ଯେଉଁ ପ୍ରସଙ୍ଗ ସବୁ ରହିଛି, ରାଜ୍ୟ ରାଜନୀତିର ପ୍ରସଙ୍ଗକୁ ଛାଡ଼ିକି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଖାସ କରିକି ଏଇ ନିର୍ବାଚନରେ ଭୋଟ ହାତେଇବା ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କର ଝାଳବୁହା ଉଦ୍ୟମ କରିଛନ୍ତି, ରାଲି କରିଛନ୍ତି, ଜୋରଦାର ରାଲି କରିଛନ୍ତି, ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି ଯେ କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ସବୁ ଦଳଗୁଡ଼ିକ ଯାହାର ମାଇକ୍ରୋ ମ୍ୟାନେଜମେଣ୍ଟ ଯେତେ, ଅର୍ଥାତ୍ ତୃଣମୂଳ ସ୍ତରରେ ଯିଏ ୱାର୍ଡ ସ୍ତରରେ, ବୁଥ ସ୍ତରରେ ଭୋଟରଙ୍କ ପାଖରେ ପହଞ୍ଚି ପାରିଲା, ସେ ଦଳ ସେତେ ଜିତାପଟ ମାରିପାରିଲା। ପୂର୍ବରୁ ଏକଥା ମଧ୍ୟ ରହିଆସିଛି। କିନ୍ତୁ ଧାମନଗର ନିର୍ବାଚନରେ ଆହୁରି ଅନେକ ଗୁଡ଼ିଏ କାରଣ ରହୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଯାହା ରାଜ୍ୟ ରାଜନୀତିକୁ ତ ନିଶ୍ଚିତ ପ୍ରଭାବିତ କରିବ। ଆମେ କହିପାରିବା ଜାତୀୟ ଦଳମାନଙ୍କର ନଜର ମଧ୍ୟ ରହିଛି ଯେ ଆଜିର ଧାମନଗର ନିର୍ବାଚନ ଉପରେ ଯେ ଫଳାଫଳ କୁଆଡ଼େ ଯାଉଛି। ଆପଣ କହୁଥିଲେ ଯେ ଭୋଟିଂ ପ୍ୟାଟର୍ନ କଥା ଯଦି ଆପଣ ଦେଖିବେ, ସକାଳ 9ଟାରୁ ଯେଉଁ ଭୋଟିଂ ପ୍ୟାଟର୍ନ ହେଇଥିଲା, 9ଟା ପରେ ପାଖାପାଖି 10.25% ଭୋଟ ହେଇଥିଲା। ତାପରେ ଆପଣ ଦେଖିବେ 11ଟାରେ ଯେଉଁ ଭୋଟ ପ୍ରତିଶତ ହେଲା, 20%ରୁ ଅଧିକ ଭୋଟ ଟପିଲା। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ଭୋଟ ପ୍ରତିଶତ ପାଖାପାଖି 30-35% ହେବ, ଆଉ କିଛି ସମୟ ପରେ ଆସିଯିବ। ଯାହା ଆମେ ଯେଉଁ ବୁଥରେ ରହିଛୁ, 35ରୁ 40% ପାଖାପାଖି ଭୋଟ ହେଇସାରିଲାଣି ଅନେକ ଗୁଡ଼ିଏ ବୁଥରେ। ତେଣୁ ଭୋଟର ଯେଉଁ ହାର ରହିଛି, ଅଧିକ ଲୋକଙ୍କର ଇଚ୍ଛା ଅଛି ବା ସେମାନେ ଭୋଟ ଦେବାକୁ ଆଗକୁ ଆସିଛନ୍ତି। ୟୁଥଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ ବା ଅନ୍ୟ ସବୁ ବର୍ଗର ଲୋକେ, ମାଇନରିଟି କମ୍ୟୁନିଟି କଥା ଯଦି ଦେଖିବେ, ଧାମନଗରରେ ପାଖାପାଖି 18,000 ଭୋଟ ରହିଛି, ତାଙ୍କ ଭୋଟ ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ନେବ। ଆଉ ଗୋଟେ କଥା ଆମେ କହି ରଖିବା ଯେ ଏଠି ଆପଣ ଦେଖିଥିବେ, ପ୍ରଥମରୁ ଧାମନଗରରେ ସବୁ ଦଳ ଚାହିଁଛନ୍ତି ମହିଳାଙ୍କ ଭୋଟ କେମିତି ନେବା ପାଇଁ, କାହିଁକି ନା ମହିଳାଙ୍କ ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ସେ ଏସ୍ଏଚଜି ଗ୍ରୁପଙ୍କ ମହିଳାଙ୍କ କଥା ହଉ, ଅନ୍ୟ କୋଉ ମହିଳାଙ୍କ କଥା ହଉ, ତେଣୁ ମହିଳା ଭୋଟ ହାତେଇବା ପାଇଁ ସବୁ ଦଳଙ୍କର ପ୍ରୟାସ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲମ୍ବା ଲାଇନ। ଏଇଟା ହିଁ ବୟାନ କରୁଛି ଯେ ରାଜନୈତିକ ଦଳଙ୍କର ପ୍ରଚାର ଆଉ ମହିଳାଙ୍କର ଯୋଉ ଭୋଟ ଦେବା ପାଇଁ ଯୋଉ ଇଚ୍ଛା ବା ଆଗ୍ରହ, ଏ ଚିତ୍ର ହିଁ ବୟାନ କରୁଛି ଯେ ବାସ୍ତବିକ ମହିଳାମାନେ କେତେ ଉତ୍ସାହୀ ଅଛନ୍ତି ଭୋଟ ଦେବା ପାଇଁ, କେତେ ଆଗ୍ରହୀ ଅଛନ୍ତି। ପୂର୍ବ ଅପେକ୍ଷା ମହିଳାମାନଙ୍କର ଭାଗିଦାରୀ ରାଜନୀତିରେ ବଢ଼ିଛି। ଅନେକ ମହିଳା ଯେଉଁମାନେ ଭୋଟ ଦେବାକୁ ପସନ୍ଦ କରୁନଥିଲେ ପୂର୍ବ ଅପେକ୍ଷା, ସେମାନେ ପସନ୍ଦ କରୁଛନ୍ତି ଏବଂ ଭୋଟ ଦେବାକୁ ଇଏ ହେଉଛି ଲମ୍ବା ଲାଇନ୍। ଏଠି ପିଙ୍କ ବୁଥ୍ ରହିଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ରେଡ୍ କାର୍ପେଟ୍ ରହିଛି, ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ରହିଛି। ତେଣୁ ଆଜି ଗୁରୁବାର, ସୁଦଶା ବ୍ରତ ସତ୍ତ୍ୱେ ମହିଳାମାନେ ଆସିଥିଲେ। ବର୍ତ୍ତମାନ ଆମେ କହିପାରିବା ଭିଡ଼ ଏଇଥିପାଇଁ ବଢୁଛି, ବୋଧହୁଏ ଘରର କାମଧନ୍ଦା ସାରିକି ସେମାନେ ଆସିଛନ୍ତି ସବୁ ଭୋଟ ଦେବା ପାଇଁ। ଆମେ ପ୍ରତିକ୍ରିୟା ନେବା। ମା, ଆଜି ଗୁରୁବାର, ଏତେ ସବୁ ପୂଜା ବ୍ରତ ପରେ ବି ଆପଣମାନେ ଆସିଛନ୍ତି, କ'ଣ କାମଧନ୍ଦା ସାରିକି ଆସିଲେ ଦେବା ପାଇଁ ଭୋଟ ଏବେ?
ବ୍ରତ ସାରିକି ଆସିଲୁ, ପୂଜା କରି ସାରିକି।
କ'ଣ ଉତ୍ସାହ କେତେ ଅଛି ଭୋଟ ଦେବା ପାଇଁ?
ଅଛି ଉତ୍ସାହିତ ଭୋଟ ଦେବା ପାଇଁ, ଆଉ ଭୋଟ ଦେବୁ। ଆଉ
ୟୁଥ୍ ଭୋଟର ଅଛନ୍ତି, ଆପଣ କେତେ ସମୟ ଅପେକ୍ଷା କଲେଣି?
ଘଣ୍ଟେ ହେଇଗଲାଣି।
ଆଚ୍ଛା, କ'ଣ ଇଚ୍ଛା ଅଛି?
ବହୁତ ଏକ୍ସାଇଟେଡ୍ ଅଛି ଭୋଟ ଦେବା ପାଇଁ। ଆଉ
ବହୁତ ଏକ୍ସାଇଟେଡ୍, ଫାଷ୍ଟ ଭୋଟ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଆପଣ ଶୁଣୁଥିଲେ ଯେ ପ୍ରଥମ ଭୋଟ ଦେବା ପାଇଁ ମଧ୍ୟ ଯୁବ ଭୋଟର ଯେଉଁମାନେ ରହିଛନ୍ତି ସେମାନେ ଏଠି ଧାଡ଼ି ବାନ୍ଧିକି ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କର ସମୟ ଆସିବ। ଆପଣ ଦେଖନ୍ତୁ ଏ ଲମ୍ବା ଲାଇନକୁ କେତେ ଅପେକ୍ଷା କରିକି, ଲମ୍ବା ଲାଇନ ଲାଗିଛି, ଅପେକ୍ଷା କରିକି ଭୋଟରମାନେ ରହିଛନ୍ତି। ଏବଂ ଏପଟେ ଅନ୍ୟ ପୁରୁଷ ଭୋଟରମାନେ ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଭୋଟ କାଷ୍ଟ କରିବା ପାଇଁ ଆସିଛନ୍ତି। ମୋଟାମୋଟି ଭାବରେ ଯେହେତୁ କାମଧନ୍ଦା ସରିଯାଇଛି, 1:30ରୁ 2:30, 3:30 ଯାଏ ମହିଳାଙ୍କର ଏଇ ଲମ୍ବା ଲାଇନ ଅଧିକ ସମୟ ରହିବ। ଅନେକ ମହିଳା ମଧ୍ୟ ଅଛନ୍ତି, ଆମେ ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ଆପଣ ଭାବୁଛନ୍ତି, କ'ଣ ଅପିଲ କରିବେ ଯେଉଁମାନେ ଘରେ ଅଛନ୍ତି, ଭୋଟ ଦେବା ପାଇଁ ଆସନ୍ତି?
ହଁ, ଆସିବେ ସେମାନେ, ନିଜର ମତଦାନ ସାବ୍ୟସ୍ତ କରିବେ। ଘରେ ରହି କ'ଣ କରିବେ? ସମସ୍ତେ ଆସିବେ। 6ଟା ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, ଆସି ସମସ୍ତେ ଆସିକି ପହଞ୍ଚିବେ ସମସ୍ତେ।
ସମସ୍ତଙ୍କର ନଜର ଥାଏ ମହିଳାଙ୍କ ଭୋଟ ଯୁଆଡେ ଯିବ ଆମେ ଜିତାପଟ ହବୁ। ସବୁ ପଲିଟିକାଲ ପାର୍ଟି ପ୍ରଚାର ବି କରିଛନ୍ତି। ବାସ୍ତବିକ ମହିଳାମାନେ ସେମିତି ନିର୍ବାହ କରିବେ ରୋଲ?
କରିବେ ତାଙ୍କର ରୋଲ୍, ସେମାନେ ଯାହା ତାଙ୍କୁ କୁହାଯାଇଛି ନିଶ୍ଚୟ ହେବ। ମହିଳାଙ୍କ ରୋଲ୍ ଠିକ୍ ଅଛି।
ଆପଣ ଶୁଣୁଥିଲେ ଯେ ମହିଳାମାନଙ୍କର ରୋଲ ଯାହା ରହିଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ନାଇଁ ପ୍ରଶାନ୍ତ, ଆପଣ ଗୋଟେ ବଢିଆ କଥା କହିଲେ, ରାଜନୈତିକ ସଚେତନତା କେତେ ଅଧିକ ବଢିଛି ଇଏ ମହିଳାଙ୍କର ବକ୍ତବ୍ୟରୁ ଇଏ ସ୍ପଷ୍ଟ ଯେ ସେ ଜାଣିଛନ୍ତି ମହିଳାଙ୍କ ଦାୟିତ୍ୱ କ'ଣ, ତାଙ୍କୁ କ'ଣ ନିର୍ବାହ କରିବାର ଅଛି। ଏବଂ ଇଏ ଗୋଟେ ବଡ଼ କାରଣ, ଆପଣ ଯେଉଁଭଳି ଭାବରେ ଟିକେ ଆନାଲାଇଜ କରୁଥିଲେ, ତର୍ଜମା କରୁଥିଲେ ଯେ ରାଜନୈତିକ ସଚେତନତା ବଢିବାର କାରଣ ଇଏ ଯୋଉ ରିଜର୍ଭେସନ ବା ମହିଳାଙ୍କ ପାଇଁ ସଂରକ୍ଷଣ କଥା 33% ଅଛି, ପଞ୍ଚାୟତ ସ୍ତରରେ 50%, ଇଏ ଅତି ଅଧିକ ଆଗ୍ରହ ଜନ୍ମଉନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ, ଏକୁ ନେଇକି ମଧ୍ୟ ଆଲୋଚନା କରିବା। ଅଜୟ ପଣ୍ଡା ମଧ୍ୟ ଅଛନ୍ତି। ଯଦିଓ ଅଜୟ, ଆମେ ଦେଖୁଛୁ ବୁଥରୁ ବୁଥକୁ ଟିକେ ଚିତ୍ର ଟିକେ ତଫାତ ରହୁଛି। ମହିଳାଙ୍କ ଯଦି ଭୋଟ କଥା କହିବା, ମହିଳା ଭୋଟରଙ୍କ ଧାଡ଼ି କଥା ଯଦି ଦେଖିବା, ଆପଣଙ୍କ ବୁଥରେ ଟିକେ ଫାଙ୍କା ଥିଲା, ପ୍ରଶାନ୍ତଙ୍କ ବୁଥରେ ବର୍ତ୍ତମାନ ମହିଳାଙ୍କର ଧାଡ଼ି ଲମ୍ବା ଧାଡ଼ି, ପୁରୁଷଙ୍କ ତୁଳନାରେ ଅଧିକ। କିନ୍ତୁ ଯଦି ଅନ୍ୟ ସବୁ ଜିନିଷ ଦେଖିବା, ଭୋଟରଙ୍କ ସଚେତନତା ଆଜ୍ ଏ ହୋଲ୍, ମହିଳାଙ୍କର ଭୋଟ ସଚେତନତା ଏକୁ ଟିକେ କମ୍ପେୟାର କରିବାକୁ ଚାହିଁବା, କାରଣ ଯେମିତି ପ୍ରଶାନ୍ତ ମଧ୍ୟ କହୁଥିଲେ ମହିଳା ଭୋଟର ପ୍ରାୟ 50% ଧାମନଗର ଯଦି କନଷ୍ଟିଚୁଏନ୍ସିରେ ଦେଖିବା ନିର୍ବାଚନ ମଣ୍ଡଳୀର, ଏବଂ ବହୁତ କିଛି ଗୋଟେ ବଡ଼ ନିର୍ଣ୍ଣାୟକ ଇଏ ଭୋଟ ନେବାକୁ ଯାଉଛି, ତେଣୁ ମହିଳାଙ୍କ ଉପରେ ଟିକେ ଅଧିକ ଫୋକସ୍ କରିବା। କ'ଣ ରହିଛି କାରଣ? ସ୍ୱାଭିମାନ କୁହନ୍ତୁ, ଅନୁକମ୍ପା କହନ୍ତୁ, ଇଏ ସବୁ କୋଉଠି ନା କୋଉଠି ଅଧିକ ସମ୍ବେଦନଶୀଳ ଭୋଟର କହିପାରିବା ମହିଳାଙ୍କୁ ନେଇକି, ଟିକେ ଆବେଗ ଅଧିକ ଥାଏ ଏମାନଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ ଆମେ କହିପାରିବା ଯେ ମହିଳା ଭୋଟର ପ୍ରାୟ ଜାଗାରେ ଏଠିକି ଆସି ସାରିଲେଣି। ଆଉ ଏଇ ଯଦି ବୁଥ୍ କଥା କହିବା, ଇଏ ବୁଥରେ ସମୁଦାୟ 678 ଭୋଟର ଏବଂ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 400।
ନେଟୱାର୍କ ଇସ୍ୟୁ ଯେଉଁଭଳି ଭାବରେ କହୁଥିଲେ, ପ୍ରାୟ ବୁଥରେ ଆମେ ଦେଖୁଛୁ 50%ରୁ ଅଧିକ ହେଇସାରିଲେଣି ଅନ୍ ଆନ୍ ଆଭରେଜ ଯଦି ଦେଖିବା। ପୁରା ଧାମନଗର ଉପନିର୍ବାଚନ ଯେଉଁ ଚାଲିଛି ସବୁ ନିର୍ବାଚନ ମଣ୍ଡଳୀରେ ଯଦି 1008 ଯଦି କୁହାଯାଇପାରିବ ପୋଲିଂ ବୁଥ୍, 252 ପୋଲିଂ ବୁଥ୍ ରହିଛି ଏବଂ ଇଏ 252ରୁ ଅଧାରୁ ଅଧିକ ପୋଲିଂ ବୁଥରେ 50%ରୁ ଅଧିକ ରେଜଲ୍ଟ ହେଇସାରିଛି ଅନ୍ ଆନ୍ ଆଭରେଜ। ଯଦିଓ ମୁଖ୍ୟ ନିର୍ବାଚନ ଅଧିକାରୀ ଏପର୍ଯ୍ୟନ୍ତ ଗୋଟେ ପର୍ଯ୍ୟନ୍ତ କେତେ ଅଛି ଏପର୍ଯ୍ୟନ୍ତ ଆସିନି। ଅଜୟଙ୍କ ପାଖକୁ ପୁଣି ଥରେ ଫେରିବା। ଅଜୟ, କିଛି ସୂଚନା ଦଉଥିଲେ ଆପଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କୁହାହେଉଥିଲା ଯେ ଏଇ ବୁଥରେ 678 ଭୋଟର ରହିଛନ୍ତି, କିନ୍ତୁ 678 ଜଣଙ୍କ ମଧ୍ୟରୁ 475ରୁ ଅଧିକ ଲୋକ ଆସିଛନ୍ତି। ଭୋଟିଂ ସରିଲାଣି, ମାନେ 475 ଲୋକ ଭୋଟ ଦେଇସାରିଲେଣି। ତେଣୁକରି ଯେହେତୁ ଆଜି ସୁଦଶା ବ୍ରତ ରହିଥିଲା, ଗୁରୁବାର ରହିଥିଲା, ତ କେତେକ ସ୍ଥାନରେ ମହିଳାମାନେ ସକାଳୁ ମଧ୍ୟ ପଳେଇ ଆସିଥିଲେ ଯେ ଭୋଟ ଦେଇଦେଲେ, ସେମାନେ ଆସିଲେ ଏବଂ ଭୋଟ ଦେଇକି ସେମାନେ ଘରକୁ ବାହୁଡ଼ିଲେ। ତ ଆଉ କେତେକ ଲୋକଙ୍କର ଯେଉଁ ଧାରଣା ରହିଛି ଯେ ପ୍ରଥମ ଯେଉଁ ସମୟରେ ଯଦି ସକାଳ ସମୟରେ ଦେଖିବା ତ ପ୍ରବଳ ଭିଡ଼ ରହେ, ତେଣୁକରି ଲୋକ ଇଏ ନେଇକି ବି ମଧ୍ୟ ଅପେକ୍ଷା କରୁଥିବେ ଯେ 6ଟା ପର୍ଯ୍ୟନ୍ତ ସମୟ ରହିଛି, ତ ଯେତେବେଳେ ଚାହିଁ ସେମାନେ ଆସିବେ, ସେଇ ସମୟରେ ଆସିବେ, ଭୋଟ ଦେବେ। ଯେଉଁ କହୁଥିଲେ ମହିଳାଙ୍କ କଥା, ତ ବିଭିନ୍ନ ବୁଥରେ ମହିଳାଙ୍କର ସଂଖ୍ୟା ଆଜି ଅଧିକ ଲାଗୁଛି। ଆମେ ଯେତେବେଳେ ସକାଳେ କାଁପଡ଼ାରେ ଥିଲୁ ତ ସେଠି ମଧ୍ୟ ମହିଳାଙ୍କର ଭିଡ଼ ଅଧିକ ଥିଲା ଏବଂ ତାପରେ ତଳ କାଁପଡ଼ା ଯେତେବେଳେ ଯାଇଥିଲୁ ସେଠାରେ ମଧ୍ୟ ଯେଉଁ ବୁଥ୍ ରହିଛି 75 ନମ୍ବର, 76 ନମ୍ବର, ତ ସବୁଆଡ଼େ ମହିଳାଙ୍କର ଟିକେ କାହିଁକି ଅଧିକ ଆଜି ତାଙ୍କ ସଂଖ୍ୟା ଜଣାପଡ଼ୁଛି। ସେମାନେ ଖୁବ୍ ଶୀଘ୍ର ମଧ୍ୟ ସକାଳୁ ସକାଳୁ ଆସିଛନ୍ତି, ନିଜ ମତଦାନ ଦେଇଛନ୍ତି। ଏବଂ ଆଉ ଯେଉଁ ବଳକା ଯେଉଁମାନେ ରହିଛନ୍ତି ଭୋଟର, ଯାହା ଆଶା କରାଯାଉଛି ହୁଏତ ସେମାନେ ଯେହେତୁ ରହୁଛି ଅପରାହ୍ନ ସମୟ, ତ ସେକେଣ୍ଡ ହାଫ୍ରେ ମଧ୍ୟ ଆସିକି ସେମାନେ ଭୋଟ ଦେଇପାରିବେ। କିନ୍ତୁ ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଅଛି, ସେଥିପାଇଁ ସେମାନଙ୍କ ପାଖରେ ମଧ୍ୟ ସମୟ ଅଛି। କିନ୍ତୁ ଆଉ ଗୋଟେ କଥା କହିବା ଯେ ଏବେ ଯେଉଁ ଭୋଟରମାନେ 2019 ମସିହାରେ ଯେଉଁମାନେ ନିର୍ବାଚନରେ ଭୋଟ ଦେଇଥିଲେ, ତ ସେଇମାନଙ୍କୁ ତ ସୁଯୋଗ ମିଳୁଛି। କିନ୍ତୁ ତାପରେ ଯଦି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ବୁଥ୍ ଖୋଲା ଅଛି, କିନ୍ତୁ 6ଟା ପୂର୍ବରୁ ଯେଉଁମାନେ ବୁଥ୍ ଭିତରକୁ ଆସିସାରିଥିବେ ବା ଯେଉଁ ମତଦାନ କେନ୍ଦ୍ର ପୁଲିଂ ସେଣ୍ଟର ରହିଛି ତା କ୍ୟାମ୍ପସ୍ ଭିତରକୁ ଆସିଥିବେ, ସେମାନଙ୍କୁ ଟୋକନ ଦିଆଯିବ ସିରିଏଲ ନମ୍ବର ୱାଇଜ୍ ଏବଂ ତାପରେ କେବଳ ସେଇମାନେ ହିଁ ଯେଉଁମାନେ କ୍ୟାମ୍ପସରେ ଥିବେ ଆଉ ଟୋକନ ପାଇଥିବେ ସେଇମାନେ ହିଁ କେବଳ ଭୋଟ ଦେଇପାରିବେ ଏବଂ 6ଟା ପରେ ଗେଟ୍କୁ ଲକ୍ କରାଯିବ, ଅନ୍ୟ କାହାକୁ ଆସିବାକୁ ଦିଆଯିବ ନାହିଁ। ଯଦି କୌଣସି ଭୋଟର ନଥିବେ ସେତେବେଳେ ପୁଣି ଯେଉଁ ଇଭିଏମ୍ ଆଉ ଭିଭିପାଟ୍ ରହିଛି ତାକୁ ସିଲ୍ କରାଯିବ, ତାପରେ ସେମାନେ ସାଙ୍ଗରେ ନେଇକି ଯେଉଁଠି ଡିପୋଜିଟ୍ କରିବେ। କିନ୍ତୁ ଯଦି 6ଟା ପୂର୍ବରୁ ଯଦି କେହି ଭୋଟର ରହିଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଏଠାରେ ଭୋଟ ଦେବେ, ସେ ନେଇକି ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ମହିଳାଙ୍କ କଥା କହିବା, ବିଭିନ୍ନ ବୁଥରେ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଭାରି ଅଛି। ସବୁ ସ୍ଥାନରେ ମହିଳା ଭୋଟରମାନେ ଅଧିକ ସଂଖ୍ୟାରେ ଆସିଛନ୍ତି, ଭୋଟ ଦେଇସାରିଛନ୍ତି।
ନିଶ୍ଚିତ ଅଜୟ, ଆପଣ ଯେମିତି ଭାବରେ କହୁଛନ୍ତି ଇଏ ବୁଥ୍ ବର୍ତ୍ତମାନ ଟିକେ ଫାଙ୍କା ପଡ଼ିଛି, କାରଣ ମଧ୍ୟାହ୍ନ ଭୋଜନର ସମୟ ଆମେ ବାରମ୍ବାର କହୁଛୁ।
ଏବେ।
3ଟା ପରେ ୟାର ଚିତ୍ର ନିଶ୍ଚିତ ଭାବରେ ବଦଳିବ ଏବଂ ଯେତିକି ଭୋଟର ବର୍ତ୍ତମାନ ରହିଛନ୍ତି ନିଶ୍ଚିତ ଆସିବେ, କାରଣ ଇଏ ଯୋଉ ନିର୍ବାଚନୀ ମାହୋଲ ତିଆରି କରାଯାଇଛି। ପ୍ରଶାନ୍ତ ମଧ୍ୟ ଆସୁଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେତେବେଳେ ଆମେ କହୁଛେ, ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦିନଠାରୁ ଯଦି କୁହାଯାଇପାରିବ 1 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କହିବା, ପାଣିପାଗ ପ୍ରତ୍ୟେକ ଦିନ କିଭଳି ଭାବରେ ବଦଳେ ଆମେ ସମସ୍ତେ ଜାଣିଛୁ। ଆମେ ଯେତେ ସହଯୋଗୀ ଆମେ ସମସ୍ତେ ଲଗାତାର ଧରିକି ଯଦି ଦେଖିବା ପୁରାପୁରି ଗ୍ରାଉଣ୍ଡ ଜିରୋରୁ ଆମେ ନେଉଥିଲୁ, ପାଣିପାଗ ପରିବର୍ତ୍ତନ ଏତେ ଜଲ୍ଦି ଜଲ୍ଦି ହେଉଥିଲା ଯାହା ପ୍ରଥମରୁ ଥିଲା ଏବଂ ଲାଷ୍ଟ 2 ଡେଜ୍ରେ ବହୁତ କିଛି ପରିବର୍ତ୍ତନ ହେଇଛି ବୋଲି କୁହାଯାଉଛି। ଯଦିଓ 5 ଜଣ ପ୍ରାର୍ଥୀ ଅଛନ୍ତି, ଚତୁଷ୍କୋଣୀୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦିଓ ଆମେ ଏକଥା କୁହାଯାଇ ପାରିବନି, କିନ୍ତୁ ଇଏ ଗୋଟିଏ ଫ୍ୟାକ୍ଟର କି, କାରଣ ଏତେ ଜଣ କମ୍ପିଟିସନ ବା ପ୍ରତିଯୋଗିତା ଏତେ ଅଧିକ, ଭୋଟର ସେଇଥିପାଇଁ ଆସୁଛନ୍ତି ଅଧିକ ସଂଖ୍ୟାରେ ଏବଂ ଇଏ ବହୁତ କିଛି ନିର୍ଣ୍ଣାୟକ। କାରଣ ଆମେ ଆଗରୁ ଦେଖିଛେ, ସେଫୋଲୋଜି କହେ ଯେ ଯେତେବେଳେ ଭୋଟର ଟର୍ନ ଆଉଟ୍ ବହୁତ ଅଧିକ ହେଇଯାଏ, ଯେତେବେଳେ ଭୋଟର ଅଧିକ ସଂଖ୍ୟାରେ ଆସନ୍ତି, କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ। କିନ୍ତୁ ଆମେ ଲଗାତାର 2019 କୁହନ୍ତୁ, ତା ଆଗରୁ କୁହନ୍ତୁ, ବହୁତ କିଛି ଅନ୍ତତଃ ଓଡ଼ିଶାରେ ଆମେ ଏ ସମ୍ପର୍କରେ ଇଏ ଥିଓରିଟାକୁ ଅଲଗା ପ୍ରମାଣିତ କରିଥିଲା। ଧାମନଗର ପୁଣି ଥରେ ପ୍ରମାଣିତ କରିବ କି ସେମିତି କିଛି ଦେଖୁଛନ୍ତି? ସେ ପୁରୁଣା ଥିଓରିକୁ ପୁଣି ବିଶ୍ୱାସ କରାଯାଇ ପାରିବ କି ଏଠି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ 5 ଜଣ ପ୍ରାର୍ଥୀ ଯେଉଁମାନେ ମଇଦାନରେ ଅଛନ୍ତି, ଦଳୀୟ ପ୍ରାର୍ଥୀ, 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ କଥା କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର ଉଦ୍ୟମ କରିଛନ୍ତି ଏବଂ କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ। ଆପଣ ଯେମିତି କହୁଥିଲେ ଯେ ବାସ୍ତବିକ ପୂର୍ବର ଯାହା ଆପଣ ଦେଖିବେ ଯେଉଁ ପ୍ରଚାର ଉପରେ ବେଶୀ ଯାଉଥିଲା, ପ୍ରଚାର ହେଉଛି କେବଳ ଗୋଟେ ମାହୋଲ ବନେଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାର ଗୋଟେ ମାଧ୍ୟମ ହେଇପାରେ ଏବଂ ସବୁଠୁ ବଡ଼ ମାଧ୍ୟମ ବୋଲି କହିପାରିବା। କିନ୍ତୁ ଏବେ ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଗୋଟେ ବଡ଼ ପ୍ଲାଟଫର୍ମ ରହିଛି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ, ଅନେକ ଗୁଡ଼ିଏ ପ୍ଲାଟଫର୍ମ ରହିସାରିଲାଣି, ମାନେ ଭର୍ଚୁଆଲ ପ୍ରଚାର ମଧ୍ୟ ରହିଛି। ତେଣୁ ଏସବୁ ଭିତରେ ଲୋକଙ୍କ ପାଖରେ ଯୋଡ଼ି ହେବା ପାଇଁ ଅନେକ ଗୁଡ଼ିଏ ପ୍ରମୁଖ ମାଧ୍ୟମ ମଧ୍ୟ ଆସିସାରିଛି ଏବଂ ଏ ମାଧ୍ୟମରେ ଭୋଟରଙ୍କ ପାଖରେ ସମସ୍ତେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଆଉ ଏଠି ଆହୁରି ଅଧିକ ସେମାନଙ୍କ ଭିତରେ ପ୍ରତିଯୋଗିତା ଏଇଥିପାଇଁ ଅଛି ସେ ଯେ 2024 ଯେହେତୁ ରହିଛି ଆଗକୁ, ତ କ'ଣ ବାର୍ତ୍ତା ଦେବ, ଯିଏ ଯେତିକି ଭୋଟ ପରସେଣ୍ଟେଜ ପାଇବେ ସେ ଦଳ ମଧ୍ୟ ତାର ଗୋଟେ ବାର୍ତ୍ତା ଦେବାକୁ ଚାହିଁବ ଭୋଟରଙ୍କୁ ଯେ ନାଇଁ, ଆମର ସ୍ଥିତି ଏଇଆ ଅଛି, 2024କୁ ଆମେ ଏଇଭଳି ଭାବରେ ଆଗକୁ ଯାଇପାରିବୁ। ଇଏ ଗୋଟେ କଥା ରହୁଛି। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଧାମନଗରରେ ପ୍ରସଙ୍ଗ ମଧ୍ୟ ଆମେ ଯେମିତି କହୁଥିଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳମାନେ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ଅଧିକ ରହିଥିଲା ଯେ ଦେଖିଥିବେ ମହିଳା ସମାବେଶ ଅଧିକା ହେଉଥିଲା, ଯୋଉଠି ପ୍ରଚାର କରାଯାଉଥିଲା ସେମାନଙ୍କୁ ଅଧିକ ସାମିଲ କରାଯାଉଥିଲା ଏବଂ ଏ ଭୋଟକୁ ହାତେଇବା ପାଇଁ ପୁରା ବର୍ଗ ରହିଥିଲା। କ୍ୟାମେରା ପର୍ସନ ଦେଖେଇବେ, ସେଠି ଅଜୟ କହୁଥିଲେ ଭିଡ଼ ନଥିଲା, କିନ୍ତୁ ଆମେ ଯୋଉଠି ରହିଛୁ ଏଠି ଦେଖନ୍ତୁ ଭିଡ଼ କେତେ ରହିଛି।
ହୁଁ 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 ହୁଁ
ଉଭୟ ବର୍ଗର ଲୋକେ ଏଠି ଏଇ ଭୋଟ କାଷ୍ଟ କରିବା ପାଇଁ ସେମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ଏଇ ସମୟ ଭିତରେ ଭୋଟ ଅଧିକ ରହିବ, ମହିଳା ଭୋଟ ଅଧିକ ରହିବ, ପାଖାପାଖି 1ଟାରୁ ଆମେ କହିପାରିବା 3ଟା 3:30 ଯାଏ ଏଇ ସମୟରେ ମହିଳାଙ୍କର ଭୋଟ ଆହୁରି ଅଧିକ।
ହୁଁ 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 ବିଲକୁଲ ନାଇଁ। ପ୍ରଶାନ୍ତ, ଟିକେ ଆଉ ଟିକେ ଜାଣିବା, ଇଏ ଯୋଉ ଆପଣ ଯୋଉ ପିଙ୍କ ବୁଥରେ ଅଛନ୍ତି, ଏଠି ଭୋଟରଙ୍କ ସଂଖ୍ୟା କେତେ? କାରଣ ଅଜୟ ଯୋଉ ଭୋଟରେ ଅଛନ୍ତି 687 ଯଦି ମୁଁ ତା ଏକ୍ଜାକ୍ଟ ନମ୍ବର, ପାଖାପାଖି 700, କିନ୍ତୁ ଏଇଠି ମତେ ଲାଗୁଛି ଅଧିକ ବୋଧ ହୁଏ ଭୋଟରଙ୍କ ସଂଖ୍ୟା ଥିବ। ସୂଚନା କିଛି ମିଳିପାରିବ କି?
ଦେଖନ୍ତୁ, ଏଠି ଯୋଉ ଭୋଟ କଥା ଆପଣ କହୁଛନ୍ତି, ବୁଥରେ 1157 ପାଖାପାଖି ଏଠି ହେଉଛି ଭୋଟ ଏବଂ 1157 ଭୋଟରୁ ଆପଣ ଦେଖୁଛନ୍ତି ଭିଡ଼ କେତିକି ରହିଛି। ଯାହା ରହିଛି ସନ୍ଧ୍ୟା 6ଟା ରହିଛି ସମୟ, କିନ୍ତୁ ସନ୍ଧ୍ୟା 6ଟା ଭିତରେ ଯେତିକି ଭୋଟର ଏ କ୍ୟାମ୍ପସକୁ ଆସିଥିବେ ସମସ୍ତଙ୍କୁ ମତଦାନ କରିବାର ସୁଯୋଗ ମିଳିବ, ଅର୍ଥାତ୍ ସେମାନଙ୍କୁ ଟୋକନ ଦିଆଯିବ, କ୍ୟୁରେ ରଖାଯିବ, ଜଣଙ୍କ ପରେ ଜଣେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ।
ବିଲକୁଲ ବିଲକୁଲ। ହୁଁ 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 ହୁଁ
ଏଠି ଧାମନଗର ଭୋଟର ଆପଣ ଜାଣିଛନ୍ତି, ଆମେ ଦେଖୁଛୁ ଅନେକ ସଚେତନ ଭୋଟର ଅଛନ୍ତି, ଯେଉଁମାନେ ସେମାନଙ୍କର ଭୋଟକୁ କିଭଳି ଭାବରେ କାଷ୍ଟ କରିବେ ଠିକ ଜାଗାରେ, ସେମାନେ ସେ କଥା କହୁଛନ୍ତି।
ହୁଁ ହୁଁ
ଭୋଟରଙ୍କ ମୁଡ୍ 2 ଦିନ ଆପଣ ପ୍ରଚାର ପରେ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ପରିବର୍ତ୍ତନ କଥା ମଧ୍ୟ କୁହାଯାଉଛି, କିନ୍ତୁ ଭୋଟର ଅଲରେଡି ସେମାନଙ୍କର ମୁଡ୍ ବନେଇ ସାରିଛନ୍ତି, କାହାକୁ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, କାହାକୁ ଦେଲେ।
ହୁଁ ବିଲକୁଲ। ହୁଁ ହୁଁ
ଆମେ ପ୍ରତିକ୍ରିୟା ନେଉଛୁ ଅନେକ ଭୋଟରଙ୍କର, ସେମାନଙ୍କ ଭିତରେ ଗୋଟେ କଥା ଯେ ଆମେ ଚିନ୍ତା କରିସାରିଛୁ କୋଉଠି ଭୋଟ ଦେଲେ ଆମର ଲାଭ ହବ, ଆମ ପାଇଁ ସେ କାମ କରିବେ ଏବଂ ଆମ ଅଞ୍ଚଳର କାମ ହବ ଏବଂ ଯେଉଁମାନେ ଆମର ସୁଖ ଦୁଃଖରେ ସାଥୀ ହେବେ ସେଥିପାଇଁ ଆମେ ତାଙ୍କୁ ଭୋଟ ଦେବୁ, ଏକଥା ଆମେ ଚିନ୍ତା କରିସାରିଛୁ।
ହୁଁ ବିଲକୁଲ, ଏକଦମ ଠିକ ଠିକ। ହୁଁ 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 ବିଲକୁଲ। ପ୍ରଶାନ୍ତ, ଆମେ ବାରମ୍ବାର ଦେଖି ଆସିଛୁ, ଆମେ କହି ମଧ୍ୟ ଆସିଛୁ, କାରଣ ଧାମନଗରର ଯୋଉ ଭୋଟର, ଏଠିକାର ଭୋଟର ଖୁବ ସଚେତନ ରାଜନୈତିକ ଦୃଷ୍ଟିକୋଣରୁ।
କାରଣ 2 ଦିନ ଯେଉଁ ପ୍ରଚାର।
ଏମିତି ଏମାନଙ୍କୁ ଭୁଆଁ ବୁଲେଇ ହବନି ସହଜରେ। ଏଥିପାଇଁ ସବୁବେଳେ ଏଠି ଗୋଟେ ପୁରା ବହୁତ ବଡ଼ ଏଠି କଡ଼ା ଟକ୍କର ହୁଏ। ଆମେ ସବୁବେଳେ ଦେଖିଛୁ ଭୋଟ ମାର୍ଜିନ ବହୁତ ଅଧିକ ନଥାଏ, 5000 ଭିତରେ ପ୍ରାୟତଃ ଆମେ ଦେଖିଛୁ। ଏବଂ ଇଏ ବର୍ଷ ପରେ ଦୁଇଥର ଆମେ ଯଦି କୁହାଯାଇପାରିବ, 19 ଏବଂ ତା ପୂର୍ବର 2014 କଥା ଯଦି କୁହାଯାଇପାରିବ, ଏବଂ 2000ରୁ 2022 ପର୍ଯ୍ୟନ୍ତ ଏଠି ବହୁତ ଅଧିକ ଯଦି କୁହାଯାଇପାରିବ ଉଲ୍ଲେଖନୀୟ ଘଟଣା ଘଟିଛି ନିର୍ବାଚନକୁ ନେଇକି। ଅଜୟ ମଧ୍ୟ ଅଛନ୍ତି। ଅଜୟ, ଭୋଟରଙ୍କ ସଚେତନତା ଗୋଟେ ବହୁତ ବଡ଼ ଜିନିଷ ଏବଂ ଆଜି ସକାଳୁ ଯେତେବେଳେ ବି ଆପଣମାନେ ଯିଏ ବି ଆପଣ ସମସ୍ତେ ଯେତେବେଳେ ଭୋଟରଙ୍କଠୁ କିଛି ରିଆକ୍ସନ ବା ପ୍ରତିକ୍ରିୟା ଜାଣିବାକୁ ଚାହୁଁଛନ୍ତି, ବିଲକୁଲ ଜଣାପଡୁଛି ଏମାନେ ଯେମିତି ପ୍ରଶାନ୍ତ କହିଲେ, ଇଏ ପୁରା ସ୍ଥିର ନିଶ୍ଚିତ ଠିକ କରି ଘରୁ ଆସିଛନ୍ତି, ତାଙ୍କ ପ୍ରତିନିଧି ସେ ଯାହାକୁ ବାଛିବେ ତାଙ୍କ ପାଖରେ ତାଙ୍କୁ କ'ଣ ଦରକାର ଏବଂ କାହାକୁ ଦେବେ ଏ ବିଷୟରେ କୌଣସି ଦ୍ୱନ୍ଦ୍ୱ ନାହିଁ। ପୁରା ସ୍ଥିର ନିଶ୍ଚିତ ଉତ୍ସାହର ସହିତ ଆସୁଛନ୍ତି, ପ୍ରବଳ ଆଗ୍ରହ ଭୋଟ ଦେବାରେ, ଦଉଛନ୍ତି, ଯିବେ। ତେଣୁ ଆଶା କରିବା ଏଠି ନୋଟା ବି ଅଧିକ ପଡ଼ିନଥିବ, ଭୋଟ ଡିସ୍କ୍ୱାଲିଫାଇ ବି ବେଶୀ ହବନି, କାରଣ ରାଜନୈତିକ ସଚେତନତା ଏଇଠି ବହୁତ ଅଧିକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ କୁହନ୍ତି ଯେ ଭୋଟ ରିଜେକ୍ଟ ହୁଏ, ଏଥିରେ ହେବାର ସେମିତି ସମ୍ଭାବନା ନାହିଁ, କାରଣ ଇଭିଏମ୍ରେ ଭୋଟିଂ ହେଉଛି ଏବଂ ଯେଉଁ ଆଗରୁ ଯେଉଁ ଲୋକମାନେ ଭାବନ୍ତି ଯେ ଆମେ ଜଣକୁ ଭୋଟ ଦେଉଛୁ, ହୁଏତ ଆଉ କାହାକୁ ଯାଉଛି, ତ ସେଥିପାଇଁ ଭିଭିପାଟ୍ ମେସିନ୍ ଅଛି।
ହୁଁ
ଯାହାକୁ ଆପଣ ଭୋଟ ଦେବେ ତାଙ୍କୁ ଦେଉଛନ୍ତି କି ନାହିଁ ଭିଭିପାଟ୍ ମେସିନ୍ରେ ସେ ସ୍ଲିପ୍ରେ ଆପଣ ଦେଖିପାରିବେ। ଦ୍ୱିତୀୟ କଥା, ଯେଉଁ ସଚେତନତା କଥା କହିବା, ଭୋଟରମାନେ ଅନେକ ସଚେତନ ଅଛନ୍ତି। ଯେଉଁ ସମୟରେ ଯେତେବେଳେ ପ୍ରଚାର ଚାଲୁଥିଲା, ଯେତେବେଳେ ସମସ୍ତଙ୍କର ପୁଳା ପୁଳା ପ୍ରତିଶ୍ରୁତି ଥିଲା, କିନ୍ତୁ ଲୋକମାନେ ତା ମଧ୍ୟରେ କାହାକୁ ବାଛିବେ ତାଙ୍କର ବିଧାୟକ ସେ ନେଇକି ସେମାନେ ମାଇଣ୍ଡ ମେକଅପ୍ କରିସାରିଥିଲେ। ତ କିନ୍ତୁ ବର୍ତ୍ତମାନ କହିବା ଯଦି ଏଇ ବୁଥର କଥା କହିବା, 678 ହେଉଛନ୍ତି ସମୁଦାୟ ଭୋଟର, କିନ୍ତୁ 475ରୁ ଅଧିକ ଭୋଟିଂ କରିସାରିଲେଣି। ଆମେ ସ୍ଥାନୀୟ ଲୋକଙ୍କ ସହିତ କିଛି ସମୟ ଆଗରୁ କଥା ହେଉଥିଲୁ, ତାଙ୍କ କହିବା କଥା ଯେହେତୁ ଅନେକ ଲୋକ ବର୍ତ୍ତମାନ ରାଜ୍ୟ ବାହାରେ ରହିଛନ୍ତି, ଯେଉଁ ଯୁବକମାନେ, କିନ୍ତୁ ଯେତିକି ପୁଲିଂ ହେଉଛି ସେମାନେ କହୁଛନ୍ତି 678ରୁ ପ୍ରାୟ 500ରୁ 600 ପର୍ଯ୍ୟନ୍ତ ପୁଲିଂ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ତ ପ୍ରାୟ ମାନେ ବହୁତ ଭାବରେ ଲୋକମାନେ ଆଗ୍ରହୀ ହେଇଛନ୍ତି, ସେମାନେ ଏଠାକୁ ଆସିଛନ୍ତି, ସକାଳ ସମୟରେ ମତଦାନ କରୁଛନ୍ତି। କିନ୍ତୁ ଇଏ ଜାଗାରେ ଯେହେତୁ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ କିମ୍ବା ଯେଉଁ ନିର୍ବାଚନୀ ଯେଉଁ ନିୟମ ଅନୁସାରେ ଏଇ ପାଖାପାଖି କୌଣସି ରାଜନୈତିକ ଦଳର କୌଣସି ପ୍ରାର୍ଥୀ ରହିପାରିବେନି, ତାଙ୍କର ସମର୍ଥକ ରହିପାରିବେନି, କାହାକୁ ପ୍ରଲୋଭିତ କରିପାରିବେନି, କାହାକୁ କେଉଁଠି ଭୋଟ ଦେବାକୁ ବାଧ୍ୟ କରିପାରିବେନି।
ହୁଁ ହୁଁ
ତ କିନ୍ତୁ ତା ପୂର୍ବରୁ ମଧ୍ୟ ଭୋଟରମାନେ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଭିମାନ ଅଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ସେମାନେ କାହାକୁ ଭୋଟ ଦେବେ ସେ ନେଇକି ସେ ପୂର୍ବରୁ ମନସ୍ଥ କରିସାରିଛନ୍ତି।
ହୁଁ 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 ହୁଁ
ନହେଲେ ଯଦି ତାଙ୍କ ଭିତରେ ଆଗ୍ରହ ନଥାନ୍ତା, ଉତ୍କଣ୍ଠା ନଥାନ୍ତା, ସେମାନେ କେବେ ଏତେ ସକାଳ ସମୟରୁ ସେମାନେ ଆସିନଥାନ୍ତେ, ନିଜ ମତଦାନ ସେମାନେ କରିନଥାନ୍ତେ।
ହୁଁ ବିଲକୁଲ, ନିହାତି।
ତେଣୁକରି ଆଗ୍ରହ ତ ନିଶ୍ଚିତ ରହିଛି ଭୋଟରମାନଙ୍କର।
ହୁଁ ନିହାତି ଅଜୟ, 6 ଘଣ୍ଟା ସରି ସାରିଲାଣି ଏବଂ ସବୁଠୁ ଗୋଟେ ବଢ଼ିଆ ଏବଂ ଆଶ୍ୱସ୍ତିକର ଖବର ହେଲା, କାରଣ ଆମେ ଦେଖିଥିଲେ ଅନେକ କିଛି ଯେତେବେଳେ ପ୍ରଚାର ଚାଲିଥିଲା ଟିକେ ବିଶୃଙ୍ଖଳାର ଖବର ଆସୁଥିଲା, ହୁଏତ ସେଥିପାଇଁ 252 ବୁଥରୁ 110 ସମ୍ବେଦନଶୀଳ, 50 ଅତି ସମ୍ବେଦନଶୀଳ ଏବଂ 60 ସମ୍ବେଦନଶୀଳ, ଏଠି ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ସରୋଜଙ୍କ ପାଖକୁ ଯିବି। ସରୋଜ, ଇଏ ଗୋଟେ ସଚେତନ ଭୋଟରର ନିଶ୍ଚିତ ଭାବରେ ପରିଚାୟକ, ଏଠୁ ବହୁତ କିଛି ଶିଖିବାର ଅଛି। ସାରା ରାଜ୍ୟବାସୀ ନୁହେଁ, ଦେଶ ବି ଅନେଇଛି, ରାଜ୍ୟବାସୀ ବି ଅନେଇଛନ୍ତି। 2024ରେ ପୁଣି ନିର୍ବାଚନ ରହିଛି, କିନ୍ତୁ ଆମକୁ କେତେ ଶୃଙ୍ଖଳିତ ଢଙ୍ଗରେ ଆମର ନିଜର ଯେଉଁ ଅଧିକାର ରହିଛି ଭୋଟ ଦେବାର, ତାକୁ ଆମ ମତଦାନ ସାବ୍ୟସ୍ତ କରିପାରିବ ଏବଂ ଧାମନଗର ବାସିନ୍ଦାଙ୍କୁ ଏଥିପାଇଁ ସାଧୁବାଦ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ ସୁରୁଖୁରୁରେ ଭୋଟିଂ ଚାଲିଛି, ଯାହା କିଛି ଆମେ ଟିକେ ଦେଖିଛୁ ସେ ଇଭିଏମ୍ ମେସିନ୍ ଖରାପ ହେବାର, ତା ସତ୍ତ୍ୱେ 2 ଘଣ୍ଟା ପର୍ଯ୍ୟନ୍ତ ଲୋକ ଧାଡ଼ିରେ ଠିଆ ହେଇଥିଲେ। ଇଏ ଧୈର୍ଯ୍ୟ ବି ଦେଖିବାକୁ ପଡ଼ିବ ଏବଂ ଇଏ ରାଜନୈତିକ ସଚେତନତା ବି ଦେଖିବାକୁ ପଡ଼ିବ, ଗଣତନ୍ତ୍ର ପ୍ରତି ସମ୍ମାନ ବି ଦେଖିବାକୁ ପଡ଼ିବ।
ନିହାତି ଭାବରେ ଦେଖନ୍ତୁ, ଧାମନଗର ଭୋଟର ହେଉଛନ୍ତି ସଚେତନ ଭୋଟର, ଏକଥା ସବୁବେଳେ ପ୍ରମାଣିତ ହୋଇଛି। କେତେବେଳେ ଦେଖିବେ ପୂର୍ବରୁ ଯେ ଦିବଙ୍ଗତ ନେତା ମାନସ ମଲ୍ଲିକ ଏଠି ସ୍ୱାଧୀନ ଭାବରେ ଲଢ଼ିକି ନିର୍ବାଚିତ ହୋଇଛନ୍ତି, ତାପରେ ଧାମନଗରବାସୀ ପରିବର୍ତ୍ତନ ଆଣିଛନ୍ତି। କେତେବେଳେ ମୁକ୍ତିକାନ୍ତ ମଣ୍ଡଳକୁ ଏଠି ବିଜୟୀ କରିଛନ୍ତି, କେତେବେଳେ ରାଜେନ୍ଦ୍ର ଦାସକୁ ଏଠି ବିଜୟୀ କରିଥିଲେ ଏବଂ କେତେବେଳେ ବିଷ୍ଣୁ ସେଠୀକି ବିଜୟୀ କରିଥିଲେ। ଏଇଭଳି ଭାବରେ ପ୍ରତିଥର ସେମାନେ ଚେଞ୍ଜେସ୍ ଆଣନ୍ତି। ଯିଏ ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ନହେଲା, ଯିଏ ସେମାନଙ୍କର ବିପଦ ଆପଦରେ ସାହାଯ୍ୟ ନ କରିପାରିଲା ଏବଂ ଧାମନଗରବାସୀ ସେତେବେଳେ ତାକୁ ରିଜେକ୍ଟ କରିଦିଅନ୍ତୁ। ଏବଂ ଏହାରି ଅନେକ ନଜିର ରହିଛି। ଏହାରି ଭିତରେ ଏଥର ମଧ୍ୟ ଘମାଘୋଟ ଲଢ଼େଇ ହେଉଛି, କୁହାଯାଉଛି ଚତୁର୍ମୁଖୀ ଲଢ଼େଇ ହେବ। ଯେଉଁଠି କୁହାଯାଉଛି ବିଜେଡ଼ି ପ୍ରାର୍ଥୀ ଅବନ୍ତୀ ଦାସଙ୍କଠୁ ଆରମ୍ଭ କରି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଠୁ ଆରମ୍ଭ କରି ବାବା ହରେକୃଷ୍ଣ ସେଠୀଠୁ ଆରମ୍ଭ କରି ଏବଂ ବଡ଼ ଫ୍ୟାକ୍ଟର ସହିତ ରାଜେନ୍ଦ୍ର ଦାସ ପର୍ଯ୍ୟନ୍ତ ଏଇଭଳି ଭାବରେ ଚତୁର୍ମୁଖୀ ଲଢ଼େଇ ହେଉଛି। ଏହାରି ଭିତରେ ଅନେକ କିଛି ସଂକେତ ମିଳିବ ଏଇ ନିର୍ବାଚନରୁ, କାରଣ ପ୍ରଥମ ଥର ପାଇଁ ଏ ନିର୍ବାଚନ ହିଁ ଗୋଟେ ସଂକେତ ଦେଉଛି ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଅନେକ ବାଇ ଇଲେକ୍ସନ ଦେଖିଛେ, ଯେଉଁଠି କାଁ ଭାଁ ଛୋଟ ମୋଟ କେଉଁଠି ଗଣ୍ଡଗୋଳ ତ୍ରୁଟି ଉପୁଜେ ବା ତ୍ରୁଟି ଇଭିଏମ୍ ତ୍ରୁଟି ଉପୁଜିଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି କାଁ ଭାଁ ଛାଡ଼ିଦେଲେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏ ଇଲେକ୍ସନକୁ ସବୁ ଦଳ ଗୁରୁତ୍ୱର ସହ ନେଇଛନ୍ତି। ବିଜେଡ଼ିକି ଦେଖନ୍ତୁ, ବିଜେପିକି ଦେଖନ୍ତୁ, କଂଗ୍ରେସ ମଧ୍ୟ, ସବୁ ଦଳ ଗୁରୁତ୍ୱର ସହ ନେଇଛନ୍ତି। ଆମେ ପ୍ରଚାର ସମୟରେ ଦେଖିଛୁ ସବୁ ଦଳ କିଏ ନିଜ ଭୋଟରକୁ କିଏ ଅଧିକ ମାତ୍ରାରେ ପ୍ରଭାବିତ କରିପାରିବ, ଯିଏ ନିଜ ଭୋଟରକୁ ନିଜ ସପକ୍ଷକୁ ଅଧିକ ଆଣିପାରିବେ। ବିଜେଡ଼ି ପକ୍ଷରୁ ଅନେକ ଷ୍ଟାର ପ୍ରଚାରକ ଆସି ଏଠି ପ୍ରଚାର କଲେ, ବିଜେପିର ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ପ୍ରଚାର କଲେ, ଏହାରି ଭିତରେ କଂଗ୍ରେସ ମଧ୍ୟ ଅନେକ ବରିଷ୍ଠ ନେତାମାନଙ୍କୁ ଆଣି ପ୍ରଚାର କଲେ ଏବଂ ସବୁ ଦଳ ପ୍ରାଣପଣେ ଉଦ୍ୟମ କରିଥିଲେ ଯେ ଭୋଟରକୁ ନିଜ ସପକ୍ଷକୁ ଆଣିବା ପାଇଁ। ଏହାରି ଭିତରେ ଏ ସଂକେତ ଯେହେତୁ ବର୍ତ୍ତମାନ ସୁଦ୍ଧା ଭୋଟର ପ୍ରକ୍ରିୟା ଜାରି ରହିଛି, 6 ତାରିଖ ଦିନ ଜଣାପଡ଼ିବ ଯେ ବାସ୍ତବ କିଏ ଏଠାରୁ ଧାମନଗର କିଏ ମୁକୁଟ ପିନ୍ଧୁଛି। ତାରି ଭିତରେ କୋଉଠି ନା କୋଉଠି ଏ ବିଜୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରିବ 24 ଇଲେକ୍ସନ ପାଇଁ। ଆ ପରେ ପଦ୍ମପୁର ବାଇ ଇଲେକ୍ସନ ଆସୁଛି, ସେଠି ମଧ୍ୟ ଆର ଇମ୍ପାକ୍ଟ ପଡ଼ିବ ପଦ୍ମପୁରରେ। ସେଠି ମଧ୍ୟ ଏଠି ଯେଉଁ ଦଳ ବିଜୟ ଲାଭ କରିବ ତାର ଆଉ ଟିକେ ମନୋବଳ ଦୃଢ଼ ହେବ, ସେ ସେଠି ପଦ୍ମପୁରରେ ମଧ୍ୟ ସିଏ ତାର ଜି ଜାନ ଲଗେଇବ ଜିତିବା ପାଇଁ। ଏବଂ ପଦ୍ମପୁର ପରେ ଯେତେବେଳେ ଜେନେରାଲ ଇଲେକ୍ସନ ଆସୁଛି, କୁହାଯାଉଛି ଆଉ 1.5 ବର୍ଷ ବାକି ଅଛି, ସେଠୁ ହିଁ ଏଇଠୁ ହିଁ ତାର ସବୁ ଦଳ ହିଁ ପ୍ରୟାସ ଆରମ୍ଭ କରୁଛନ୍ତି ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ। କେଉଁଠି ସଂଗଠନ ଦୁର୍ବଳ ରହିଲା, କେଉଁଠି ଆଉ ଦଳକୁ ଆଉ ଟିକେ ସୁଦୃଢ଼ କରିବାକୁ ପଡ଼ିବ, ସେଇ ଦୃଷ୍ଟିରୁ କୁହାଯାଉଛି ଧାମନଗର ବାଇ ଇଲେକ୍ସନ ଗୋଟେ ସବୁଠୁ ଗୋଟେ ଚର୍ଚ୍ଚିତ ଖବର ହେଇକି ରହିଯିବ। ଏବଂ ଧାମନଗର ବାଇ ଇଲେକ୍ସନ ହିଁ ଅନେକ କିଛି ସଂକେତ ଦେବ ରାଜ୍ୟ ରାଜନୀତିକୁ 2024 ସାଧାରଣ ଇଲେକ୍ସନ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ସକାଳୁ ବର୍ତ୍ତମାନ ସୁଦ୍ଧା ଧାମନଗରରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଜାରି ରହିଛି ଏବଂ କାଁ ଭାଁ ଇଭିଏମ୍ ତ୍ରୁଟି ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ସେଭଳି ସ୍ୱାଭାବିକ ଢଙ୍ଗରେ ଚାଲିଛି। ଯଦି ବା ହାତରେ ଆହୁରି 5 ଘଣ୍ଟା ସମୟ ଅଛି, ଆମେ ଯେଉଁ ବୁଥରେ ଅଛୁ ପାଖାପାଖି 1100 ଭୋଟର ଅଛନ୍ତି, 550ରୁ ଉର୍ଦ୍ଧ୍ୱ ଭୋଟର ବର୍ତ୍ତମାନ ସୁଦ୍ଧା ନିଜର ମତକୁ ସାବ୍ୟସ୍ତ କରିସାରିଲେଣି, ଆଉ 500 ଭୋଟର ରହିଲେଣି, ତା ଭିତରୁ କୋଉଠି ନା କୋଉଠି ଆଉ 300ରୁ 400 ନିଶ୍ଚିତ ଭାବରେ ମତଦାନ ସାବ୍ୟସ୍ତ କରିବେ। କୁହାଯାଉଛି ଯେଉଁଟା ପ୍ରିଜାଇଡିଂ ଅଫିସର ଆଉ ଟିକେ ପୂର୍ବରୁ କହୁଥିଲେ ଯେ 30ରୁ 80ରୁ 90% ଭିତରେ ଏଥରକ ଏଇ ବୁଥରେ ମତଦାନ ହେବ। ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନ ମଧ୍ୟ ଅନେକ ଇତିହାସ ରଚିବ ବୋଲି କୁହାଯାଇପାରିବ। ଯେତେ ବାଇ ଇଲେକ୍ସନ ହେଇଛି ସେ ରେକର୍ଡକୁ ମଧ୍ୟ କାଟିପାରେ ହୁଏତ ଯଦି ଅଧିକା ମତଦାନ ସାବ୍ୟସ୍ତ ହୁଏ। 6ଟା ପରେ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରିବେ, ଜଣାପଡ଼ିବ ଯେ ବାସ୍ତବିକ ଏ ଧାମନଗରରୁ କେତେ ପ୍ରତିଶତ ଭୋଟ ମିଳିଲା। ଏଇ ନିଶ୍ଚିତ ଭାବରେ ଯେତେବେଳେ ଭୋଟ ପ୍ରତିଶତ ଆଗକୁ ବଢ଼ୁଛି, ତାହେଲେ କୋଉଠି ନା କୋଉଠି ଗୋଟେ ଇଣ୍ଡିକେସନ ମିଳୁଛି ଯେ ଲୋକମାନେ ଅଧିକ ସଚେତନ ହେଲେଣି, ଲୋକମାନେ ଭୋଟ ଦେବା ପାଇଁ ଆଗ୍ରହୀ ହେଲେଣି, ଲୋକମାନେ ନିଜର ନେତାଙ୍କୁ ବାଛିବା ପାଇଁ ଲୋକମାନେ ଏବେ ନିଜେ ଚେଷ୍ଟା କଲେଣି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ମହିଳା
ବିଲକୁଲ ସରୋଜ, ଇଏ ଦେଲେଣି, ଇଏ ପ୍ରକୃତରେ ମୁଁ ଆଶା କରୁଛି, ପ୍ରକୃତରେ ମୁଁ ଇଏ ଆଶା କରୁଛି, ହୃଦୟ ଭିତରୁ ଆଶା କରୁଛି ଅନ୍ତତଃ ସହରବାସୀମାନେ ଏଠୁ କିଛି ଶିଖିବା କଥା। କାରଣ ଆମେ ଦେଖିଛେ ସବୁଠୁ ଭୋଟିଂ ପରସେଣ୍ଟେଜ, ଇଏ ଖାଲି ଓଡ଼ିଶା କଥା ନୁହେଁ, ପୁରା ସାରା ଭାରତବର୍ଷରେ ସବୁ ବଡ଼ ବଡ଼ ସହର ରାଜଧାନୀ ଗୁଡ଼ିକରେ ସବୁଠି କମ୍ ଭୋଟିଂ ହୁଏ। ଇଏ ଦୁଃଖର କଥା। ସବୁଠୁ ଯୋଉଠି ସୋ କଲ୍ଡ ବା ତଥାକଥିତ ବେଶୀ ଶିକ୍ଷିତ ଭୋଟର ସେଇଠିକି ସେମାନେ ଯାଆନ୍ତିନି। କିନ୍ତୁ ଆମେ ଏଙ୍କଠୁ ବହୁତ କିଛି ଶିଖିବାର ଅଛି। ଆମର ନିର୍ବାଚନୀ ଅଧିକାର, ଏଟା ଗଣତନ୍ତ୍ର ଅଧିକାର ଦେଇଛି ଆମର ଆମ ନିଜ ନେତାଙ୍କୁ ଆମେ ବାଛିବା ପାଇଁ। ଆମେ ସେଇଟାକୁ କୋଉଠି ନା କୋଉଠି ବାଛିବା କଥା ତ ଛାଡ଼ନ୍ତୁ, ଆମେ ଯାଇକି ବୁଥ ପର୍ଯ୍ୟନ୍ତ ପହଞ୍ଚିବାକୁ କୋଉଠି ନା କୋଉଠି ଲାଗେ। କିନ୍ତୁ ଧାମନଗରବାସୀଙ୍କୁ ଏଥିପାଇଁ ମୁଁ ବାରମ୍ବାର ସାଧୁବାଦ ଦଉଛି। ଏବଂ ଯଦି 80%ରୁ ଅଧିକ ହବ ତାହେଲେ ଇଏ ତ ଗୋଟେ ବହୁତ ଭଲ ରେଜଲ୍ଟ। ପ୍ରଶାନ୍ତଙ୍କ ପାଖକୁ ପୁଣି ଥରେ ଯିବି। ପ୍ରଶାନ୍ତ, ଯଦି 80%ରୁ ଅଧିକ, କାରଣ ପ୍ରାୟ ବୁଥରେ ଯେତେ ଆମେ ଖବର ନେଉଛୁ ବର୍ତ୍ତମାନରେ ସମସ୍ତେ କହୁଛନ୍ତି 50%ରୁ ଉର୍ଦ୍ଧ୍ୱ ହେଇସାରିଲାଣି। ଗୋଟେ ବେଳର ଖବର ମୁଁ କହୁଛି, ଯଦି ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, 80% ଗୋଟେ ବହୁତ କିଛି ବଡ଼ ନୁହେଁ, ପ୍ରକୃତରେ ହେଇପାରେ। ଏବଂ ଏଥର ଯେଉଁଭଳି ଭାବରେ ରୋଚକ ସ୍ଥିତିରେ ଏଇଠି ଅଛି ପାଣିପାଗ, ଇଏ କିଛି ବଡ଼ ଜିନିଷ ହବନି। 80%ରୁ ଉପରକୁ ଯଦି ଯାଉଛି ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ 6 ତାରିଖକୁ ଆହୁରି ଅଧିକ ନେତାଙ୍କ ଛାତି ତ ଯାହା ଧଡ଼ ଧଡ଼ ଥିବ, କିନ୍ତୁ ଆମେ ସମସ୍ତେ ଅନେଇକି ରହିବା ଯେ ପ୍ରକୃତରେ ରେଜଲ୍ଟ କୋଉ ଆଡ଼କୁ ଯାଉଛି, କେମିତି କ'ଣ ହଉଛି, ଫଳାଫଳ କ'ଣ ଆସୁଛି।
ଦେଖନ୍ତୁ, ସରୋଜ ଯେମିତି ଦୁଇ ତିନିଟି ଦିଗ କଥା କହୁଥିଲେ, ଗୋଟେ କଥା ହେଉଛି ଧାମନଗରର ଭୋଟରଙ୍କ ମୁଡ୍ ପଢ଼ିବା ସବୁବେଳେ କଷ୍ଟ। ଆପଣ ଦେଖନ୍ତୁ, ରାଜ୍ୟ ରାଜନୀତି କଥା କୁହନ୍ତୁ, ଯେତେବେଳେ ଲୋକେ ଯାହା ଆଶା କରିଥାନ୍ତି ବାସ୍ତବିକ ସେଇଆ ହୁଏନି। ଅନୁକୂଳ ସ୍ଥିତି ବାରମ୍ବାର ପରିବର୍ତ୍ତନ ହେଇଛି ଭୋଟରଙ୍କ ମୁଡ୍, ଏବଂ ଏଠି ବାରମ୍ବାର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। 14କୁ 9 କୁହନ୍ତୁ, 14 କୁହନ୍ତୁ, 19 କୁହନ୍ତୁ, ଏସବୁ ନିର୍ବାଚନ ଆପଣ ଦେଖିବେ ଯେ ଗୋଟେ ଲୋକ ଭାବିଥିବେ ଗୋଟେ, ହାୱା ଥିବ ଗୋଟେ ଏବଂ ଚର୍ଚ୍ଚା ହୁଏ ଗୋଟେ, କିନ୍ତୁ ରେଜଲ୍ଟ ଆଉ ଗୋଟେ ଆସେ। ଇଏ ହେଉଛି ଧାମନଗରବାସୀଙ୍କର ସବୁବେଳେ ମୁଡ୍ ସେଇଆ, ତାକୁ ପଢିବା କଷ୍ଟକର। ତେଣୁ ଏଠି ଯୋଉ ଭୋଟର ଅଛନ୍ତି ନିଶ୍ଚିତ ଭାବରେ ସଚେତନ ଭୋଟର
ସବୁଠୁ ବଡ଼ ଏକ୍ସାମ୍ପଲ 2000 ମସିହା, ପ୍ରଶାନ୍ତ, 2000 ମସିହା ସବୁଠୁ ବଡ଼ ଏକ୍ସାମ୍ପଲ।
ଯାହା ବର୍ତ୍ତମାନ ସୁଦ୍ଧା ରହିଛି। ହଁ, ନିଶ୍ଚିତ ଭାବରେ 2000 ମସିହା ଆମେ ସେୟା କହୁଛି, 2000 ମସିହାଠୁ ଆରମ୍ଭ କରି ବର୍ତ୍ତମାନ ଯେତିକି ରାଜନୈତିକ ଉଷ୍ମତା ରାଜ୍ୟରେ ଯୋଉ ଦିନଠୁ ଯେତିକି ଯେତିକି ବଢି ଚାଲିଛି, ଲୋକେ ଆଶା କରିଥାନ୍ତି ଗୋଟେ ରାଜ୍ୟରେ ହାୱା ଥାଏ ଗୋଟେ, ଏଠି କିନ୍ତୁ ତାର ଫଳ କିଛି ଓଲଟା ହୁଏ, ଅର୍ଥାତ୍ ଏଠିକା ଭୋଟର କିଛି ଅଲଗା ଚାହାନ୍ତି। ଏବଂ ଆପଣ ରିପିଟ୍ କଥା ଦେଖନ୍ତୁ, ସେ ମଧ୍ୟ ଇତିହାସ କହିବା ବର୍ତ୍ତମାନ ଯେହେତୁ ଭୋଟ କାଷ୍ଟ ହେଉଛି ସେ କୁ ଆଲୋଚନା କରିବା ଠିକ୍ ହେବ ନାହିଁ, କିନ୍ତୁ ସେ ଗୋଟେ ଦିଗ ମଧ୍ୟ ଆପଣ ଜାଣିଛନ୍ତି ଇତିହାସ କ'ଣ କହୁଛି। ଏବଂ ଭୋଟିଂ ପ୍ୟାଟର୍ନ କଥା ଆପଣ ଯେମିତି କହୁଥିଲେ ଯେ ଯେତେ ଅଧିକ ଭୋଟ କାଷ୍ଟ ହେବ ସେତେ ଅଧିକ ଗୋଳିଆ କରିବ ସ୍ଥିତିକୁ, ଅଧିକ ଭୋଟ ହେଲେ ଯେ କିଏ କାହା ସପକ୍ଷରେ ଯିବ ସେ ମୁଡ୍ ବର୍ତ୍ତମାନ ମଧ୍ୟ ପଢ଼ିବା କଷ୍ଟକର ହେଇପଡ଼ିବ। କିନ୍ତୁ ଶରତ ଯେମିତି କହୁଥିଲେ ପୂର୍ବରୁ ଯୋଉ ଯୋଉ ଦିଗ ପ୍ରତି କହୁଥିଲେ, ଯୋଉ କ୍ୟାଣ୍ଡିଡେଟଙ୍କ କଥା କୁହନ୍ତୁ, ଯେଭଳି ଭାବରେ ରାଜନୈତିକ ସମୀକରଣ ଅଛି ସେ କଥା କୁହନ୍ତୁ, ତାକୁ ଦେଖିଲେ ଭୋଟର ବାସ୍ତବିକ ଯେତେ ଅଧିକ ଭୋଟ ହେବ ସେତେ ଅଧିକ ଯୋଉ ରେଜଲ୍ଟର ବ୍ୟବଧାନ ରହିଛି ସେ ବ୍ୟବଧାନ କ'ଣ ହେବ ତା ତ ରେଜଲ୍ଟ ବେଳେ ଜଣାପଡ଼ିବ। କିନ୍ତୁ ଆମେ କହିପାରିବା 2024 ନିର୍ବାଚନ ପାଇଁ ଯୋଉ ସାଧାରଣ ନିର୍ବାଚନ ଏଇଠି ଧାମନଗରରୁ ଆରମ୍ଭ ହେଲା, ତାପରେ ରହିବ ପଦ୍ମପୁର, ତାପରେ ପୁଣି ନିର୍ବାଚନ ମାହୋଲ, ଅର୍ଥାତ୍ ଧାମନଗରରୁ ନିର୍ବାଚନ ମାହୋଲ ହିଁ ଆରମ୍ଭ ହୋଇଯାଇଛି।
ହୁଁ ହୁଁ ବିଲକୁଲ।
ଏବଂ ଏଠି ସବୁ ରାଜନୈତିକ ଦଳ ଚାହିଁବେ ଏଇ ଆରମ୍ଭରୁ ବା ଏଇଠୁ ହିଁ ଆରମ୍ଭ କରିବାକୁ, ଅର୍ଥାତ୍ ଏଇଠୁ ବିଜୟ ନେଇକି ଆଗକୁ ବଢ଼ିବା ପାଇଁ ସବୁ ରାଜନୈତିକ ଦଳ ଚାହିଁବେ।
ହୁଁ
ଆଉ ଭଦ୍ରକ ତ ହେଉଛି ଏଠି ସ୍ୱାଧୀନତା ସଂଗ୍ରାମରେ ଆପଣ ଜାଣିଛନ୍ତି ଏଇଠୁ ହିଁ ବଳିଦାନ, ଏଇ ବଳିଦାନରୁ ହିଁ ଆରମ୍ଭ ହୋଇଥିଲା ଆମର ଯୋଉ ସ୍ୱାଧୀନତାର ପର୍ବ। ଠିକ୍ ସେମିତି 2024 ଯୋଉ ରାଜନୈତିକ ଲଢ଼େଇ ହେବ ତାହା ଏଇଠୁ ହିଁ ଆରମ୍ଭ ହେବ, ଏ ବାର୍ତ୍ତା ଯିବ ସାରା ରାଜ୍ୟକୁ। ତେଣୁ ସେଥିପାଇଁ ସବୁ ରାଜନୈତିକ ଦଳ ତାଙ୍କର ଯାହା ଜି ଜାନ୍ ଲଗେଇଛନ୍ତି, ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ୟୁଥ୍ ଭୋଟରଙ୍କୁ ହାତେଇବା ପାଇଁ ଚେଷ୍ଟା କରିଛନ୍ତି, ମହିଳା ଭୋଟରଙ୍କୁ ହାତେଇବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ ଯୋଉ ଦିଗକୁ ଧ୍ୟାନ ଦେବା କଥା ସବୁଗୁଡ଼ିକ ଧ୍ୟାନ ଦିଆଯାଇ ସାରିଛି।
ବିଲକୁଲ। ହୁଁ
ଏବଂ ଯାହାର ଫଳ ହେଉଛି ଏଇ ଲମ୍ବା ଲାଇନ, ଏଇ ଲମ୍ବା ଲାଇନ ହିଁ ନିର୍ଦ୍ଧାରଣ କରିବ 5 ଯୋଉ ପ୍ରାର୍ଥୀ ଅଛନ୍ତି ଏଇମାନେ ହିଁ ନିର୍ଦ୍ଧାରଣ କରିବେ ବାସ୍ତବିକ ଏଇ ଯୋଉ ଦେଢ଼ ବର୍ଷ ପାଇଁ ଯୋଉ ବିଧାୟକ ସେମାନଙ୍କର ହେବେ, ସେ ବିଧାୟକ କିଏ ହେବେ ଏବଂ ସେ ଅଞ୍ଚଳକୁ କିଏ ପ୍ରତିନିଧିତ୍ୱ କରିବେ। କେବଳ ଆମେ କହିବା ନାହିଁ ଦେଢ଼ ବର୍ଷ ପାଇଁ ପ୍ରାର୍ଥୀ ବାଛିବେ, ଏଇ ଭଦ୍ରକ ଜିଲ୍ଲାର ଧାମନଗରବାସୀ ହିଁ ନିର୍ଣ୍ଣାୟକ ଭୂମିକା ନେବେ ଯେ କ'ଣ ବାର୍ତ୍ତା ସେମାନେ ଦେବାକୁ ଚାହିଁବେ 2024 ପାଇଁ, ତା ଏଇଠୁ ହିଁ ସ୍ପଷ୍ଟ ହେବ।
ହୁଁ ହୁଁ
ତେଣୁ ଯେତିକି ମହିଳାଙ୍କ ଭୋଟର ଗୋଟେ ବଡ଼ ଭୂମିକା ଯେହେତୁ ନେଉଛି, ଆମେ କହିପାରିବା ଏଠି ମହିଳାଙ୍କ ଭୋଟ ଅଧିକ ଯଦି କାଷ୍ଟ ହୁଏ ତାର ଫାଇଦା କୋଉ ଦଳକୁ ଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ହୁଁ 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 ବିଲକୁଲ। ଇଏ ଏବଂ ଇଏ ଗୋଟେ ବଡ଼ ସଂକେତ ମଧ୍ୟ ଦେବ ଏବଂ ଆପଣଙ୍କ କହିବା ଭାଷାରେ ଗୋଟେ ଶ୍ରୀ ଗଣେଶ ଏଠି ହେବାକୁ ଯାଉଛି, ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ଯାଇକି 2024 ପାଇଁ ଏଇଠୁ ଶ୍ରୀ ଗଣେଶ ହେଉଛି, ୟା ପରେ ପଦ୍ମପୁର ମଧ୍ୟ ରହିଛି, କିନ୍ତୁ ଧାମନଗର ବିଭିନ୍ନ ଦୃଷ୍ଟିକୋଣରୁ ବହୁତ ରୋଚକ ହେବାକୁ ଯାଉଛି। ଏବଂ ସର୍ବେଶ୍ୱର ନାଥ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ଆପଣ କୋଉ ବୁଥରେ ଅଛନ୍ତି? ଆମେ ଲଗାତାର ଧରିକି ଦେଖୁଛୁ ସକାଳଠୁ ଯେଉଁଭଳି ଭାବରେ ଦିନ 2ଟା ବାଜିବାକୁ ଯାଉଛି, କିନ୍ତୁ ଉତ୍ସାହରେ ଭଟ୍ଟା ଏପର୍ଯ୍ୟନ୍ତ ପଡ଼ିନି ଧାମନଗରବାସୀଙ୍କର। ଯଦିଓ ଏଇଠି ବହୁତ କିଛି ଚିତ୍ର ସ୍ପଷ୍ଟ ହେଇଯାଉଛି ଯେ କ'ଣ କୋଉ କୋଉ ରାଜନୈତିକ ଦଳ ପ୍ରତି କ'ଣ କ'ଣ ଆହ୍ୱାନ ରହୁଛି ତ ଅଲଗା କଥା, କିନ୍ତୁ ଲୋକଙ୍କ କଥା ଯଦି ଦେଖିବା, ମୁଁ ବାରମ୍ବାର ଏଇ କଥା କହିବି, ଧାମନଗରବାସୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ, କାରଣ ସେମାନଙ୍କର ସେ ଯୋଉ ଉତ୍ସାହ ଦେଖିଲା ଭଳିଆ।
ହଁ, ବର୍ତ୍ତମାନ ଆମେ ଇତିଶ୍ରୀ ଅଛୁ 16 ନମ୍ବର ବୁଥ୍, ଯେଉଁଟାକି ଆମେ କହିପାରିବା ମାନେ ଐତିହାସିକ ପୀଠ ଲୁଣିଆ ଲୁଣିଆରେ ଆମେ ଯେଉଁ ଲୁଣିଆ ଗୁଳିକାଣ୍ଡ କଥା ଆପଣ ଜାଣିଥିବେ, ଏ ଲୁଣିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ 16 ନମ୍ବର ବୁଥ୍ ସେଠି ଆମେ ଅଛୁ। ଏଠି ବର୍ତ୍ତମାନ ସୁଦ୍ଧା 650 ଜଣ ଭୋଟର ତାଙ୍କର ମାନେ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ବୋଧ ହୁଏ ଟୋଟାଲ 800 କେତେ ଭୋଟର ଅଛି ଆପଣଙ୍କର ଏଠି? କେତେ ଭୋଟର ଅଛନ୍ତି? 994ରୁ ବର୍ତ୍ତମାନ ସୁଦ୍ଧା 650 ମତଦାନ ସରିଛି। ଦେଖନ୍ତୁ, ମତଦାନ କେନ୍ଦ୍ର ବର୍ତ୍ତମାନ ପୁରା ସୁରୁଖୁରୁରେ ଚାଲିଛି। ଏଇ ଯୋଉ ବୁଥ୍ ଆମେ 16 ନମ୍ବର ବୁଥ୍ ଇତିଶ୍ରୀ ସବୁଠୁ ମାନେ ଆମେ କହିବା ମାନେ ହାଇ ସେନ୍ସିଟିଭ ବୁଥ୍, ଏଟାକୁ ହାଇ ସେନ୍ସିଟିଭ ବୁଥ୍ ମାନେ ରୂପେ ଘୋଷଣା କରାଯାଇଛି। ହେଲେ ପୁରା ଶାନ୍ତି ଶୃଙ୍ଖଳା ଭିତରେ ମତଦାନ ଚାଲିଛି। ବାହାରେ ଦେଖନ୍ତୁ, ବାହାରେ ଯୋଉ ଲୋକମାନେ ଅଛନ୍ତି, ଏଠି ଆମେ କହିପାରିବା ସବୁ ଦଳର ସମର୍ଥକମାନେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ କୌଣସି ବିବାଦ ବିଭେଦ ନାହିଁ। ଯଦିଓ ଏଇଟା ମାନେ ହାଇ ସେନ୍ସିଟିଭ ବୁଥ୍, କିନ୍ତୁ ସ୍ମୁଥଲି ମତଦାନ ଚାଲିଛି। କିଛି ଅଛନ୍ତି ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଆମେ ନେବା। ଆପଣମାନେ ଭୋଟ ଦେଇକି ସବୁ ଆସିସାରିଛନ୍ତି? ଆମେ ତାଙ୍କ ମତଦାନ ପରେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ ଆଜି, ମାନେ ଏଥର ଆପଣ ଉପନିର୍ବାଚନ ଥିଲା, ଯେଉଁ ଉଭୟ ଦଳର ମାନେ ବହୁ ଦଳ ମାନେ ପ୍ରାର୍ଥୀମାନେ ଆସିଥିଲେ, ଜୋରଦାର ପ୍ରଚାର ଥିଲା, ତାପରେ ଆପଣ ଆସିଛନ୍ତି ମତଦାନ କରିବା ପାଇଁ।
ଆଜ୍ଞା, ଏଠି ସ୍ମୁଥଲି ଯେଉଁଟା ଆପଣ କହିଲେ ଭୋଟଦାନ ଚାଲିଛି। ଆଉ ଯେଉଁ ବିରୋଧୀମାନେ ରହିଲେ ସେମାନେ ଚାହୁଁଛନ୍ତି କିଛି ଗଣ୍ଡଗୋଳ କରିବା ପାଇଁ, କିନ୍ତୁ ଆମେ ଚାହୁଁନୁ। କାରଣ ଏଠି ଖାଲି ନୁହଁ, ପୁରା ଧାମନଗର ନିର୍ବାଚନ ମଣ୍ଡଳୀରେ ଯେଉଁଟା ଆମେ ଚାହୁଁଥିଲୁ, ଆମେ ବିଜେପି ଦଳର ସପୋର୍ଟେଡ୍।
ନାଇଁ, ଆମେ କୌଣସି ଦଳ ବିଷୟରେ କିଛି ଆମେ କରିବା ଦରକାର ନାହିଁ। ଆମେ ଚାହୁଁଛୁ ମତଦାନ କେମିତି ଚାଲିଛି, ମାହୋଲ କେମିତି ଅଛି, ସେଇ ବିଷୟରେ ଆମେ ମାନେ କଥା କ'ଣ କହିବେ ଭାଇନା?
ଭଲ ଅଛି।
କୁହନ୍ତୁ। ଭଉଣୀ, ଆଜି ଭଉଣୀ ମାନେ ଗୁରୁବାର ଅଛି, ଆପଣ ପୂଜା କେତେବେଳେ କଲେ, ପୁଣି ଭୋଟ କେନ୍ଦ୍ରକୁ କେମିତି ଆସିଲେ?
5:30ରେ ପୂଜା କଲୁ, ଭୋଟ କେନ୍ଦ୍ର 7ଟା ବେଳେ।
ଆଜି ମତଦାନ ଦେଇ ଆପଣ ଟିକେ ଆଙ୍ଗୁଳି ଦେଖାନ୍ତୁ।
ଆଜ୍ଞା।
ହଁ, ଭଉଣୀ ତାଙ୍କ ମାନେ ଭୋଟ ଦେଇକି ଆସି ସାରିଛନ୍ତି। ଯେହେତୁ ଆଜି ଗୁରୁବାର ଥିଲା, ମା ଲକ୍ଷ୍ମୀଙ୍କର ପୂଜା କରିସାରିବା ପରେ ସେମାନେ ଆସିଛନ୍ତି। ଆଜି ଆମେ ଦେଖିଲୁ ମହିଳାମାନଙ୍କ ପାଇଁ ଟିକେ ଆଜି କଷ୍ଟ ଥିଲା। ଆମେ ଯେତେବେଳେ ପ୍ରଥମେ ଇତିଶ୍ରୀ ଯାଇଥିଲୁ, ପ୍ରଥମ ଆମେ କହିପାରିବା ଦୋଳସାହି ପଞ୍ଚାୟତକୁ ଯାଇଥିଲୁ, ସେଠି ଆମେ ଦେଖିଲୁ ମହିଳାମାନେ କିଛି ସକାଳେ ସେମାନେ ଭାବିଲେ ଯେ ଫାଙ୍କା ଥିବ, ସେଥିପାଇଁ ପଳେଇ ଆସିଛନ୍ତି ଭୋଟ ଦେବା ପାଇଁ। ଭୋଟ ଦେଇକି ଯିବା ପରେ ସେ ମା ଲକ୍ଷ୍ମୀଙ୍କର ପୂଜା କରିବେ, କିନ୍ତୁ ମତଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ଥିଲା। ସେମାନେ କହିଲେ ଯେ ଆମେ ଆସି ଭୁଲ କଲୁ, ଆମେ ପୂଜା କରୁନାହୁଁ, କିଛି ମାନେ ଫେରିଗଲେ ଯେ ପୁଣି କିଛି ପରେ ଆସିବା ପାଇଁ ମାନେ କହିକି ଯାଉଥିଲେ।
ଆଚ୍ଛା,
ଆମେ ବର୍ତ୍ତମାନ ଟିକେ ଯିବା ମତଦାନ କେନ୍ଦ୍ର ଭିତରକୁ ଯିବା, ଦେଖିବା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭିତରେ। ଦେଖନ୍ତୁ, ଅଳ୍ପ କିଛି ମହିଳା ଭୋଟର ଅଛନ୍ତି ମତଦାନ କେନ୍ଦ୍ର ଭିତରେ। ପ୍ରାୟ ପାଖାପାଖି ତାଙ୍କର ବର୍ତ୍ତମାନ ଆମେ କହିବା ଯଦି ଦିନ 2ଟା ବା 1 ସୁଦ୍ଧା କେତେ ମତଦାନ ସରିଛି, ଆମେ ଟିକେ ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା ନେଇଯିବା। ବୋଧେ ନାହାନ୍ତି ପ୍ରିଜାଇଡିଂ ଅଫିସର। ହଁ, ଲଞ୍ଚ କରିବାକୁ ଯାଇଛନ୍ତି। ହଁ, ପୋଲିଂ ଅଫିସର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେ ମତଦାନ ସରିଛି ବର୍ତ୍ତମାନ? ଆପଣ ଟୋଟାଲ ଭୋଟର କେତେ, କେତେ ମତଦାନ ସରିଛି?
ବର୍ତ୍ତମାନ ସୁଦ୍ଧା ସରିଛି 425।
425, 650 କହୁଥିଲେ ସେମାନେ।
ନା, ଏଇଟା ସରି ସାର୍, ଏଇଟା ସିରିଆଲ ନମ୍ବର କହୁଛି, ଏଇଟା 626।
ହଁ, 626 ଅଛି।
ଆଜ୍ଞା,
ମାନେ ଆପଣଙ୍କର କେତେ ପରସେଣ୍ଟ କହିପାରିବେ କି?
ଏଇଟା ଦେଖିଲେ ଇଏ କରିବେ।
ହଁ, ଜଣା ପଡ଼ିବ। ହଁ, 934। ହଁ, ତାହେଲେ ମତଦାନ ହାର ବହୁତ ଭଲ ରହିଛି। ଭୋଟର ମାନେ ଆସିଛନ୍ତି, ତାଙ୍କ ମାନେ ଦେଖନ୍ତୁ 4 ଜଣ, 3 ଜଣ, 4 ଜଣ ଭୋଟର ଅଛନ୍ତି, ତା ଭିତରେ 3 ଜଣ ମହିଳା ଭୋଟର ଆଉ ଜଣେ ପୁରୁଷ ଅଛନ୍ତି।
ବିଲକୁଲ
ଆମେ କହିପାରିବା ସାର୍, ମହିଳା ଭୋଟର ଏଠି ଅଧିକା ନା ପୁରୁଷ ଭୋଟର ଅଧିକ ଅଛନ୍ତି?
ଏଠି ମହିଳା ଭୋଟର ଅଧିକ ଅଛନ୍ତି।
ମହିଳା ଭୋଟର। ଦେଖନ୍ତୁ ଇତିଶ୍ରୀ, ଏଠି ମଧ୍ୟ ମହିଳା ଭୋଟର ସଂଖ୍ୟା ଅଧିକ ଅଛି, କାରଣ ଆମେ ଦେଖୁଛୁ ଯୋଉ ଲୋକଙ୍କ ଭିତରେ ଯୋଉ ଉତ୍ସାହ ବା ଆଗ୍ରହ ଅଛି।
ନିହାତି।
ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ହଁ, ରହିବା ଆପଣଙ୍କ।
କ'ଣ ଭଉଣୀ, କ'ଣ କହିବେ, କେମିତି ଲାଗୁଛି ଆଜି?
ନାଇଁ ସର୍ବେଶ୍ୱର, ବୁଥ ଭିତରେ ଆମେ ପ୍ରତିକ୍ରିୟା ନେବାନି, ବୁଥ ବାହାରକୁ ବାହାରି ଯାଆନ୍ତୁ, ଆମେ ତାପରେ ପ୍ରତିକ୍ରିୟା ନେବା ଆମେ। କାରଣ ସୁରକ୍ଷାକୁ ନେଇକି ନୀତି ନିୟମ ଯୋଉଟା କରିଛନ୍ତି ଆମେ ମାନିବା ନିଶ୍ଚିତ ଭାବରେ। ସୁରକ୍ଷାକୁ ନେଇକି ନିର୍ବାଚନ କମିଶନଙ୍କ ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ ତାର ପ୍ରତିଫଳନ ଏବଂ ତାର ଯୋଉ ଫଳାଫଳ ଏଇଟା ଦେଖିକି ବହୁତ ଖୁସି ଲାଗୁଛି। କାରଣ ଅନେକ କିଛି 110 ବୁଥକୁ ଯଦି ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଥିଲା, 50ରେ ୱେବକାଷ୍ଟିଂ କରାଯାଉଛି, ତାମାନେ ଯୋଉ ପ୍ରକାର ଆଶଙ୍କା କରୁଥିଲେ ନିର୍ବାଚନ କମିଶନ ହୁଏତ କିଛି ଗଣ୍ଡଗୋଳ ହେଇପାରେ, କିନ୍ତୁ ଧାମନଗରବାସୀଙ୍କର ରାଜନୈତିକ ପରିପକ୍ୱତା ଏଠି ଦେଖିବାକୁ ପଡ଼ିବ। ଯେଉଁଭଳି ଢଙ୍ଗରେ ସେମାନେ ଆସୁଛନ୍ତି, ଭୋଟ ଦଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ଭୋଟ ଦେଇକି ଯାଉଛନ୍ତି ଏବଂ ଉତ୍ସାହରେ କୋଉଠି ଭଟ୍ଟା ପଡ଼ିନି, ଇଏ ଗୋଟେ ବଡ଼ କଥା। ଏବଂ ଆପଣ ଯୋଉ କଥା କହୁଛନ୍ତି ଚିତ୍ର ସବୁଠି ସମାନ ଯେ ମହିଳା ଭୋଟର ସବୁ ଆଗରେ ଆସିଛନ୍ତି ଏବଂ ଅଧିକ ଭୋଟ ଦେଇଛନ୍ତି, ତେଣୁ ଇଏ ଗୋଟେ ମୋଟାମୋଟି ଚିତ୍ର ଆମେ ଯେତେବେଳେ ଦେଖୁଛେ କ'ଣ କୁହାଯାଇପାରିବ? ଆପଣ ତ ବହୁତ ବୁଲିଲେଣି, ଆଜି ସକାଳୁ ମଧ୍ୟ ବୁଲୁଛନ୍ତି ସର୍ବେଶ୍ୱର, ଯେତେ ଗୁଡ଼ିକ ଭୋଟ ବୁଥ ଦେଖିଲେ ଆପଣ ଆଶା କରୁଛନ୍ତି 80%ରୁ ଅଧିକ ହେବ, ଆମେ ଆଶା କରିପାରିବା?
ଦେଖନ୍ତୁ, ଆମେ ଆଶା କରୁଛୁ 75ରୁ 80% ଭିତରେ ରହିବ ମତଦାନର ହାର, 75ରୁ 80% ରହିବ। ଆପଣ ଯେଉଁ ବୁଥ କେନ୍ଦ୍ର ଭିତରକୁ ଯିବା ପାଇଁ କହୁଛନ୍ତି, ଆମେ ଦେଖନ୍ତୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବୁଥ ଭିତରକୁ ପ୍ରବେଶ କରିବା ପାଇଁ ପାସ୍ ଦିଆଯାଇଛି। ଆମ ପାଖରେ ପାସ୍ ଅଛି, ଆମେ ବୁଥ କେନ୍ଦ୍ର ମାନେ ଯେଉଁ ମତଦାନ କେନ୍ଦ୍ର ପରିସର ଭିତରକୁ ଆମେ ଯାଉଛୁ, ଆଉ ସେଠି ଆମେ ମାନେ ସିଧାସଳଖ ଆମେ ମାନେ ଯେଉଁ ଆମେ କହିପାରିବା ଲାଇଭ୍ ଟେଲିକାଷ୍ଟ ଆମେ କରୁଛୁ। ଆମ ପାଖରେ ଭିତରକୁ ଯିବା ପାଇଁ ଅଛି ଅନୁମତି ପତ୍ର ଆମକୁ ଦିଆଯାଇଛି। ଆମେ ଜିଲ୍ଲାପାଳଙ୍କ ପାଖରୁ ସେ ଅନୁମତି ପତ୍ର ଆମେ ପାଇଛୁ, ଜନରଲ ଭିତରକୁ ପ୍ରବେଶ କରିବା ପାଇଁ ମାନେ ଯେ ପୋଲିସ ଫୋର୍ସ ଦେବେ ନାହିଁ। ଆଉ ଯଦି ଆପଣ କହିବା ଏଇ ଯେଉଁ ପଞ୍ଚାୟତ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ଆମେ ଅଛୁ ଏଠି, ଆଉ ମାନେ ଆପଣ ଏଇଟା ହେଉଛି ବୁଥ ନମ୍ବର ହେଉଛି ଆପଣଙ୍କର 16 ନମ୍ବର ବୁଥ। ତାପରେ ଆମେ ଯିବୁ କଟସାହି ପଞ୍ଚାୟତକୁ ଯିବୁ, ସେଠି ମଧ୍ୟ ସେମାନେ ହାଇ ସେନ୍ସିଟିଭ ବୁଥ, ତା ସେ ପଞ୍ଚାୟତର ସମସ୍ତ ବୁଥ ମଧ୍ୟ ହାଇ ସେନ୍ସିଟିଭ ବୁଥ ରହିଛି। ଏଠି ଦେଖନ୍ତୁ କିଭଳି ଭାବରେ ସେମାନେ ମତଦାନ ମାନେ କକ୍ଷକୁ ଯାଉଛନ୍ତି, ସେମାନେ ଜଣେ ପରେ ଜଣେ ଯିବା କଥା।
ବିଲକୁଲ ସର୍ବେଶ୍ୱର, ଆପଣ ଯେଉଁଭଳି ଭାବରେ ଦେଖିଲେ ଦେଖାଉଛନ୍ତି ଏବଂ ନିହାତି ଭାବରେ ଧନ୍ୟବାଦ ଦେବି। ପ୍ରଶାନ୍ତ ସ୍ୱାଇଁ ଥିଲେ, ଅଜୟ ପଣ୍ଡା ଥିଲେ, ସରୋଜ ମଲ୍ଲିକ ଥିଲେ, ଲଗାତାର ଧରିକି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ କିଭଳି ରହିଛି ବିଭିନ୍ନ ବୁଥର ବର୍ତ୍ତମାନ ଚିତ୍ର ଏବଂ ଦିନ 2ଟା ସୁଦ୍ଧା ଯଦି କୁହାଯାଇପାରିବ, ଅନେକ ଜାଗାରେ ବର୍ତ୍ତମାନ ବି ଭିଡ଼ ଲାଗିଛି, କିନ୍ତୁ ଆଶା କରିବା ଯେମିତି ଆମେ ଦେଖୁ ଅପରାହ୍ନରେ ଇଏ ଭିଡ଼ ଆହୁରି ବଢ଼ିବ। ଯେଉଁମାନେ ଘରେ ରହିଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି, ଟିକେ ବୁଥ୍ ଫାଙ୍କା ହେଲେ ଆସିବେ। ଦିନ 3ଟାରୁ ନିଶ୍ଚିତ 6ଟା ପର୍ଯ୍ୟନ୍ତ ପୁଣି ଗୋଟେ ଅଲଗା ଚିତ୍ର ଆମେ ଦେଖିବାକୁ ପାଇବୁ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଇଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ନମସ୍କାର।